ପିଲାମାନେ, ତୁମକୁ ମୁଁ ମୋ YouTube channel Learn from Home କ୍ଲାସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ତ ଏଇ ବିଷୟରେ ଆମେ ଶସ୍ୟର ଉତ୍ପାଦନ କିପରି ହୁଏ ଏବଂ କିପରି ଏହାର ପରିଚାଳନା କରାଯାଏ, ତାହା ବିଷୟରେ ଆମେ ଜାଣିବା। ତ ଚାଲ ପିଲାମାନେ, ଆଗକୁ ବଢ଼ିବା। ତ ଦେଖ, ତ ପ୍ରଥମ ଅଧ୍ୟାୟରେ ଆମର ବିଷୟବସ୍ତୁ ନାଁ ହେଲା ଶସ୍ୟ ଉତ୍ପାଦନ ଓ ପରିଚାଳନା, ହେଲା ଇଂରାଜୀ ଯାହା କୁହାଯାଏ କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ। ତ ତମେମାନେ ପିଲାମାନେ ଜାଣିଥିବ, ଖୁର୍ପି, ଦା, କୋଦାଳ ଓ ଲଙ୍ଗଳ ଇତ୍ୟାଦି ହେଉଛି କୃଷି ଯନ୍ତ୍ରପାତି, ଯାହାଦ୍ୱାରା ଆମେ କୃଷି କାର୍ଯ୍ୟ କରିଥାଉ। ତ କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ନିଶ୍ଚିତ ରୂପେ ଏଗୁଡ଼ିକ ଆମ କୃଷି ଯନ୍ତ୍ରପାତି, ତ କୃଷି କାର୍ଯ୍ୟରେ ବ୍ୟବହୃତ ହୁଏ। ତ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଆମେ ନିଶ୍ଚିତ ଜାଣିଛେ, ଖାଦ୍ୟ ନଥିଲେ ଆମେ କାର୍ଯ୍ୟ କରିପାରିବାନି, ଆମକୁ ଶକ୍ତି ମିଳିବ ନାହିଁ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସେମାନେ ତାଙ୍କର ପତ୍ର ମାଧ୍ୟମରେ, ତାଙ୍କର କ୍ଲୋରୋଫିଲ୍ ଥାଏ ପତ୍ରରେ, ଯାହାଫଳରେ ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ମଣିଷ ସହିତ ଏବଂ ତାହା ସହିତ ଯୋଉ ଅନ୍ୟ ପ୍ରାଣୀମାନେ ଅଛନ୍ତି, ସେମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନେ କେଉଁମାନଙ୍କ ଠାରୁ ସେମାନେ ଖାଦ୍ୟ ଗ୍ରହଣ ପାଇଥାନ୍ତି? ତ ନିଶ୍ଚିତ ରୂପେ ଆମେମାନେ କାହାଠୁ ଖାଦ୍ୟ ପାଇଥାଉ? ଆମେ ଉଦ୍ଭିଦ ଠାରୁ ପାଇଥାଉ। ପୁଣି ଆମେ ପ୍ରାଣୀଙ୍କ ମାନଙ୍କ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ, ଯାହାକୁ ଆମେ ଖାଇ ଆମ ଜୀବନ ନିର୍ବାହ କରୁ। ତ ପ୍ରଥମେ ଆମେ ଜାଣିବା ଯେ ଆମେମାନେ ଖାଦ୍ୟ ଖାଉ କାହିଁକି, ବୁଝିଲ? ତ ଆମେ ସମସ୍ତେ ଜାଣିଛେ ଖାଦ୍ୟରୁ ଶକ୍ତି ମିଳେ, ଆଉ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ତ ଏହି କାର୍ଯ୍ୟ ଗୁଡ଼ିକ ହେଉଛି କଣ କଣ ନା ପରିପାକ, ଶୋଷଣ ଓ ରେଚନ ଇତ୍ୟାଦି। ତ ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ତ ବୁଝିଲ? ତ ଏବେ ଆଗକୁ ଦେଖିବା ଆମେ, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଉଥାଉ? ନିଶ୍ଚିତ ରୂପେ ଏହା ଏକ ପ୍ରଶ୍ନ ଅଛି ଯେ ଆମେ ସମସ୍ତେ ଯଦି ଖାଦ୍ୟ, ଆମେ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନା, ତ ତେଣୁକରି ଆମେ ନିଶ୍ଚିତ ରୂପେ ଆମେ ଖାଦ୍ୟ କେଉଁଠୁ ଏତେ ଗୁଡ଼ିକ ପାଉ ତା ବିଷୟରେ ଆମେ ଜାଣିବା। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ ଅଟେ, କାରଣ ଏତେ ଯେହେତୁ ଆମ ଜନସଂଖ୍ୟା ଏତେ ଅଧିକ, ତେଣୁକରି ବହୁ ପରିମାଣରେ ଉତ୍ପାଦନ ହେବା ନିତାନ୍ତ ଆବଶ୍ୟକ। ତ ଏଇ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଯାହାକୁ ଇଂରାଜୀରେ କୁହାଯାଏ କଣ୍ଟିନ୍ୟୁଅସ୍ ପ୍ରଡକ୍ସନ, ଠିକ ପରିଚାଳନା ମାନେ କରେକ୍ଟ ବା ମାନେ ରାଇଟ୍ ମ୍ୟାନେଜମେଣ୍ଟ, ଆଉ ସୁଷମ ବଣ୍ଟନ ମାନେ ଯୋଉ ହଉଛି ମାନେ ପରଫେକ୍ଟ ଡିଷ୍ଟ୍ରିବ୍ୟୁସନ ବା ପ୍ରପର ଡିଷ୍ଟ୍ରିବ୍ୟୁସନ। ମାନେ ଆମେ ଯଦି ଉତ୍ପାଦନ, ତାପରେ ପରିଚାଳନା ଆଉ ଯଦି ବଣ୍ଟନ, ଏ ତିନୋଟି କାର୍ଯ୍ୟ ଯଦି ଠିକ ସେ ହେଇପାରିବ, ତାହେଲେ ଆମର କଣ ଖାଦ୍ୟ ଯୋଗାଇବାରେ କୌଣସି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାରେ କୌଣସି ଅସୁବିଧା ହେବ ନାହିଁ। ତ ଏବେ ଆମେ 1.1ରେ ପଢିବା କୃଷି ପ୍ରଣାଳୀ। ତ କୃଷି ପ୍ରଣାଳୀ କଣ? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ, ଦେଖ, ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଯାଯାବର ମାନେ କଣ? ଗୋଟିଏ ସ୍ଥାନରେ ରହିବେନି, ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ସେମାନେ ମାନେ ଖାଦ୍ୟ ଅନୁସରଣରେ ବୁଲନ୍ତି। ତ ଖ୍ରୀଷ୍ଟପୂର୍ବ 10,000 ବର୍ଷ ମାନେ ଆମର ଯଦି ଖ୍ରୀଷ୍ଟଙ୍କ ଜନ୍ମ ଯଦି ଆମେ ତାକୁ ଶୂନ ଗ୍ରହଣ କରିବା, ତାହେଲେ ତା ପୂର୍ବକୁ ଆମେ କହିବା ଖ୍ରୀଷ୍ଟପୂର୍ବ, ଏବଂ ତା ପରେ ଯୋଉଟା ହଉଛି ସେଟା ହଉଛି ଖ୍ରୀଷ୍ଟାବ୍ଦ। ମାନେ ଏବେ 2021 ହଉଛି, ଏଇଟା ହଉଛି ତମର କଣ ଖ୍ରୀଷ୍ଟାବ୍ଦ, ଆଉ ଏଇଟା ହଉଛି 10,000 ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ ମିନ୍ସ ଆଜିକା ଡେଟ୍, ଆଜିଠାରୁ ପାଖାପାଖି 12,021, ମାନେ 12,021 ବର୍ଷ ପୂର୍ବେ ପାଖାପାଖି ସେମାନେ ଲୋକମାନେ କଣ କରୁଥିଲେ ନା ଯାଯାବର ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ତାପରେ ସେମାନେ କଣ କଞ୍ଚା ଫଳ ଓ ପନିପରିବା ଖାଉଥିଲେ, ଆଉ ଖାଦ୍ୟ ପାଇଁ ପ୍ରାଣୀ ଶିକାର ମଧ୍ୟ କରୁଥିଲେ। ତ ପରେ ସେମାନେ ଜମି ଚାଷ କଲେ। ତ ଧୀରେ ଧୀରେ ମାନେ ବିବର୍ତ୍ତନ ଘଟିଲା, ମଣିଷ ମାନଙ୍କର ଉନ୍ନତି ହେଲା। ତାପରେ ସେମାନେ ଧୀରେ ଧୀରେ କଣ ଖାଦ୍ୟ ଜମି ଚାଷ ଆରମ୍ଭ କରିବା ଆରମ୍ଭ କଲେ। ତ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ ମଧ୍ୟ କଲେ। ତ ଏହିପରି କୃଷିର ଆରମ୍ଭ ହେଲା। ତ ଏବେ ଆମେ ଦେଖିବା ଫସଲ କାହାକୁ କୁହାଯାଏ ନା କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତ ଫସଲ କାହାକୁ କୁହାଯାଏ ନା ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କୁହାଯାଏ ଫସଲ। ଉଦାହରଣ ସ୍ୱରୂପ କଣ ନା ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ତ ଆମେ ଜାଣିଛେ ଯେ ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟଶସ୍ୟ, ପନିପରିବା ଓ ଫଳ।
ଖାଦ୍ୟ ଶସ୍ୟ କଣ ନା ଆମର ଧାନ, ଗହମ, ମକା, ବାଜରା ଏସବୁ ଯାକ ଆସେ ଖାଦ୍ୟ ଶସ୍ୟରେ। ପନିପରିବା ଆମେ ନିଶ୍ଚିତ ରୂପେ ଜାଣିଛେ ଯେ ଆଳୁ, ପୋଟଳ, ତାପରେ ବିଭିନ୍ନ ପ୍ରକାର ଯେମିତିକି ପନିପରିବାରେ ଆମେ ଜାଣିଛେ ଆଳୁ, ପୋଟଳ, ମାନେ ଇଏ ଅମୃତଭଣ୍ଡା ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ପନିପରିବା ରହିଛି। ଆଉ ଫଳ ରହିଛି ଆମର ମାନେ ସେଓ, ଅଙ୍ଗୁର, ନାସପାତି ଫଳ ଗୁଡ଼ିକ ରହିଛି। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତ ଏବେ ଆମେ ଦେଖିବା ଆମର ଅନୁଶୀଳନ ପ୍ରଥମ 1 ନମ୍ବର କ, ଯେ ଫସଲ କାହାକୁ କୁହାଯାଏ। ତ ଫସଲ ଆମେ କଣ ଜାଣିଲେ? କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କୁହାଯାଏ ଫସଲ। ତ ଆଗକୁ ବଢିବା। ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁ ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ତ ନିଶ୍ଚିତ ରୂପେ ଭାରତର ବିଭିନ୍ନ ସ୍ଥାନରେ କୌଣସି କୌଣସି ତାପମାତ୍ରା ଭିନ୍ନତା ରହିଛି, ଆର୍ଦ୍ରତା ଯାହାକୁ ଆମେ ହ୍ୟୁମିଡିଟି ମାନେ ଜଳୀୟ ଅଂଶ ବାୟୁମଣ୍ଡଳରେ ସେଟା ବି ମାନେ ବିଭିନ୍ନତା ଆସେ ଏବଂ ବୃଷ୍ଟିପାତ ମଧ୍ୟ ବିଭିନ୍ନ ଭିନ୍ନ ହୋଇଥାଏ। ତ ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ତ ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଗୋଟେ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ତ ଖରିଫ ଫସଲ କେବେ କରାଯାଏ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତ ମନେ ରଖ, ଖରିଫ ଫସଲଟି ବର୍ଷା ଦିନେ କରାଯାଏ। ରବି ଫସଲ କୋଉ ଦିନ କରାଯାଏ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ କୁହାଯାଏ ରବି ଫସଲ। ତାହେଲେ ଦେଖିବା ଆମେ ବର୍ଷା ଦିନ କଣ? ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ଆଉ ଆମର ଏଠି କଣ ଏଇ ରବି ଫସଲ କେବେ କରାଯାଏ? ଏଟା ହଉଛି ଖରିଫ ଫସଲ ପାଇଁ ଜୁନରୁ ସେପ୍ଟେମ୍ବର ମାସରେ ତମର ବର୍ଷା ହୁଏ, ଯୋଉଥିରେ ଖରିଫ ଫସଲ ହୁଏ। ଆଉ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ, ଯୋଉଟା ହଉଛି ରବି ଫସଲ କରାଯାଏ। ହେଲା, ତାହେଲେ ଆମେ ଉଦାହରଣ ଦେଖିବା। ଖରିଫ ଫସଲ ଉଦାହରଣ ହେଲା ଧାନ, ମକା, ସୋୟାବିନ, ଚିନାବାଦାମ, କପା। ଏହା ହଉଛି ଖରିଫ ଫସଲ। ରବି ଫସଲ ହଉଛି ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। ଏହି ଫସଲ ହଉଛି ଅନ୍ତର୍ଭୁକ୍ତ ହେଲା ରବି ଫସଲରେ। ତ ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଏଠି ଆମେ ଦେଖିବା ପ୍ରଶ୍ନ ହଉଛି କଣ ନା ଏଇ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ରବି ଓ ଖରିଫ ଫସଲ ବିଷୟରେ ଉଦାହରଣ ଦେଇ ବୁଝାଅ। ଆମେ ଦେଇଥିଲେ ଖରିଫ ଫସଲ ଓ ରବି ଫସଲ ବିଷୟରେ। ଏବେ ଆମେ ପଢିବା 1.2ରେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ତ ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ତ ତମେ ଜାଣିଛ ଧାନ ଉତ୍ପାଦନ ପାଇଁ ବହୁତ ଜଳ ଆବଶ୍ୟକ। ତ ଶୀତ ଦିନେ ଜଳର ବର୍ଷା ନଥାଏ, ତେଣୁ ଜଳ ମାତ୍ରା କମ ଥାଏ। ତ ବର୍ଷା ଦିନେ ଧାନ ଚାଷ କଲେ ଆମର ସୁବିଧା ହୁଏ, କାରଣ ଜଳର ଆବଶ୍ୟକତା ମଧ୍ୟ ରହିଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରିବ। ତ ଏବେ ଦେଖ, ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନରେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ତ ଏଇ ଯୋଉ ପନ୍ଥା ମାନେ କଣ? ବିଭିନ୍ନ ଗୁଡେ ମାନେ ପ୍ରଣାଳୀରେ ସେଟା କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମର ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟବଳ କୁହାଯାଏ କଣ ନା କୃଷି ପ୍ରଣାଳୀ। ତ ଆମେ ଦେଖିବା କୃଷି ପ୍ରଣାଳୀ କାହାକୁ କୁହାଯାଏ ନା କୃଷି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆବଶ୍ୟକ, ସେଇ କାର୍ଯ୍ୟ ଗୁଡ଼ିକୁ କୁହାଯାଏ ତମର କାର୍ଯ୍ୟକଳାପକୁ ନେଇକି ଆମେ କୃଷି ପ୍ରଣାଳୀ କୁହାଯାଏ। କୃଷି ପ୍ରଣାଳୀ ଗୁଡ଼ିକ କଣ କଣ ନା ଦେଖ, ଆମେ ଏଇଠି 7ଟି କୃଷି ପ୍ରଣାଳୀ ଦିଆହେଇଛି। ପ୍ରଥମ ହଉଛି ମୃତ୍ତିକା ପ୍ରସ୍ତୁତି। ଆମେ ମୃତ୍ତିକା ପ୍ରସ୍ତୁତିରେ କଣ କରୁ ନା ଜମିକୁ ଏଥିରେ ସାଧାରଣତଃ ଚାଷ କରାଯାଏ, ଚାଷ କରି ମାଟିକୁ ହାଲୁକା କରାଯାଏ, ଯାହା ଫଳରେ ଆମେ ବିଭିନ୍ନ ପ୍ରକାର ଉପକାର ସେଟା ରହିଛି, ଯାହା କାହିଁକି ଆମେ ଚାଷ କରୁ ଏବଂ କେମିତି ମୃତ୍ତିକା ପ୍ରସ୍ତୁତି କରୁ ତା ବିଷୟରେ ଆମେ ଆଗକୁ ପଢିବା। ଦ୍ୱିତୀୟରେ ହଉଛି ମଞ୍ଜି ବୁଣା। ମଞ୍ଜି ବୁଣା କଣ ନା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ମଞ୍ଜି ବୁଣିକି ଆମେ ସେଥିରେ ମଞ୍ଜି ବୁଣିବା କାର୍ଯ୍ୟ କରୁ, ଯାହାଫଳରେ ମଞ୍ଜି ବୁଣିବା ପରେ ଆମର ସେଥିରୁ ଫସଲ ଅମଳ ହୋଇପାରିବ। ଖତ ଏବଂ ସାର ପ୍ରୟୋଗ ଜାଣିଛେ ଆମେ, ମୃତ୍ତିକାରେ ଆମର ପୋଷଣ ରହିଛି, ସେଗୁଡ଼ିକ ପୂରଣ ପାଇଁ ଆମକୁ ଯଦି ସେତିକିରେ ସାଧାରଣତଃ ହେଇପାରେ ନାହିଁ, ତେଣୁକରି ଖତ ଏବଂ ସାର ପ୍ରୟୋଗ କରାଯାଏ। ଚତୁର୍ଥ ହେଉଛି ଜଳସେଚନ। ଜଳସେଚନ ନିହାତି ଆବଶ୍ୟକ। ଜଳ ଉଦ୍ଭିଦର ବୃଦ୍ଧି ପାଇଁ ଜଳ ନିତାନ୍ତ ଆବଶ୍ୟକ, ତେଣୁ ଜଳସେଚନ କରିଥାଉ। ତାପରେ ହେଲା ଅନାବନା ଗଛ ଦମନ। ଆମେ ଯୋଉ ଫସଲ ଚାଷ କରୁ ସେଥିରେ କିଛି ପ୍ରକାର ଅନାବନା ଗଛ ମଧ୍ୟ ବଢିଥାନ୍ତି ଏବଂ ସେଇ ଅନାବନା ଗଛକୁ ଆମେ ଯୋଉ ଦମନ କରିବା ପାଇଁ କୁହାଯାଏ ତୃଣକ ଦମନ ବା ଅନାବନା ଗଛ ଦମନ। ତାପରେ ଫସଲ ହେଇସାରିଲା ପରେ ଆମର କରାଯାଏ ଅମଳ। ସେଥିରେ ଆମେ ଫସଲ କାଟୁ, କାଟିକି ସେଥିରୁ ଆମେ ଧୂସ ଅଗାଡ଼ିକୁ ଅଲଗା କରୁ, ୱିନୋଇଂ ପ୍ରୋସେସ ଅଛି, ଏସବୁ ବିଷୟ ଆମେ ଆଗକୁ ପଢିବା। ଏବଂ ସପ୍ତମରେ ରହିଲା ସଂରକ୍ଷଣ। ସମ୍ପୂର୍ଣ୍ଣ ଫସଲ ଅମଳ ହେଇସାରିଲା ପରେ ତାକୁ ଏକ ମାନେ ଉପଯୁକ୍ତ ସ୍ଥାନରେ ସଂରକ୍ଷଣ କରିବାକୁ କୁହାଯାଏ। ଆମେ ସଂରକ୍ଷଣ ପ୍ରଣାଳୀରେ ପଢିବା।
ତ ଏଇଠି ଦେଖ, ଆମ ପ୍ରଶ୍ନଟି ରହିଲା, କୃଷି ପ୍ରଣାଳୀ କାହାକୁ କୁହାଯାଏ ଏବଂ ବିଭିନ୍ନ କୃଷି ପ୍ରଣାଳୀ ଗୁଡ଼ିକୁ ଲେଖ। ଏଇଠି ଆମେ ଦେଖିଲେ କୃଷି ପ୍ରଣାଳୀ କାହାକୁ କୁହାଯାଏ ଏବଂ ବିଭିନ୍ନ ଗୁଡ଼ିକ କୃଷି ପ୍ରଣାଳୀ। ତ ଆଗକୁ ବଢିବା। ଏବେ ଦେଖିବା ଆମେ ପ୍ରଥମେ ହଉଛି ମୃତ୍ତିକା ପ୍ରସ୍ତୁତି, ଯୋଉଟା ପ୍ରଥମ କୃଷି ପ୍ରଣାଳୀ। ତ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ କଣ କରିବା ନା ତଳ ଉପର କରି ଏହାକୁ ଫସଫସିଆ ବା ହାଲୁକା କରିବା। ଫଳରେ କଣ ହବ? ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ, ଆଉ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ ଆମେ ଦେଖିବା। ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତ ଏହାଦ୍ୱାରା କଣ ତମର ହ୍ୟୁମସ୍ ବୃଦ୍ଧି ହୁଏ। ଆଉ କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର ପଡେ, ଏବେ ଦେଖିବା ଆମେ। ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ତ ଅଣୁଜୀବ କଣ କରେ? ଯୋଉ ଆମର ଉଦ୍ଭିଦ ଏବଂ ପ୍ରାଣୀ ଗୁଡ଼ିକର ମୃତ୍ୟୁ ଘଟିଯାଏ, ତାହାକୁ ବିଘଟିତ କରି ତାକୁ ମାଟିରେ ମିଶାଇ ଦିଅନ୍ତି। ତ ତାହା ପୁଣି ପୋଷକ ହିସାବରେ ଜଳରେ ମିଶି ଆମର ଉଦ୍ଭିଦର ଚେର ମାଧ୍ୟମରେ ତାହା ଯାଇ ତା ବିଭିନ୍ନ ଅଂଶକୁ ପହଞ୍ଚେ। ତ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ତ ତାପରେ ଏବେ ବୁଝିଲ ଯେ କାହିଁକି ଆମେ ତାକୁ ଚାଷ କରିବା। ମୃତ୍ତିକା ତଳ ଉପର ହେବା ଦ୍ୱାରା କଣ ହୁଏ? ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକାଟା ଉପରକୁ ଆସିଯାଏ, ଯାହାଫଳରେ କଣ ହବ ନା ଉଦ୍ଭିଦ ତାକୁ ଗ୍ରହଣ କରିବାରେ ତାକୁ ସୁବିଧା ହବ। ତ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ, ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖ, ମୃତ୍ତିକାକୁ ତଳ ଉପର କିମ୍ବା ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତ ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଆମେ ଲଙ୍ଗଳକୁ ବ୍ୟବହାର କରି ଆମେ ମୃତ୍ତିକା ଚାଷ କରିଥାଉ। ତ ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ଲଙ୍ଗଳଟା କଣ ଆମର କାଠ କିମ୍ବା ଲୁହାରେ ତିଆରି ହୁଏ। ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡିଥିବା ବଡ ମାଟି ଟୋଳାକୁ ମାଟି ଖଣ୍ଡ ମାଟି ଟୋଳା କୁହାଯାଏ। ତ ଏହି ମାଟି ଟୋଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ତ ମଇ ଚଲେଇ ଦବା, ପ୍ରଥମେ ତା ହଳ କରାଯାଏ, ତାପରେ ମଇ ଚଲେଇବା ଦ୍ୱାରା ମାଟି ଟୋଳା ଗୁଡ଼ିକ ଭାଙ୍ଗିଯାଏ ଏବଂ ସେଇଟା ତମର କଣ ନା ସମତଳ ହେଇଯାଏ। ତ ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ତ କଣ ହବ ନା ଯଦି ତମର ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ, କରିଲେ କଣ ହବ ନା ଯେତେବେଳେ ଚାଷ ହବା ଦ୍ୱାରା ସେଟା ଭଲ ଭାବେ ମାଟିରେ ମିଶିଯାଏ। ତ ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ପତର ଠିକ ଥିବା ଆବଶ୍ୟକ। ଏବେ ଦେଖିବା ଆମେ ଉପକରଣ, କେଉଁ କେଉଁ ଉପକରଣ ବ୍ୟବହାର ହୁଏ ଆମର ମୃତ୍ତିକା ପ୍ରସ୍ତୁତି ପାଇଁ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାର ଗୁଣ୍ଡ କଲେ ଅଧିକ ଅମଳ ମିଳେ। ତ ବିଭିନ୍ନ ପ୍ରକାରର ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ। ତ ଏବେ ଆମେ ଦେଖିଲେ କଣ, ଏଇଟା ହେଲା କଲ୍ଟିଭେଟର ଆଉ ଏଇଟା ହଉଛି କୋଦାଳ। ଆଉ ଏବେ ଦେଖିବା, ଏବେ ପ୍ରଶ୍ନ ହଉଛି ଆମର ସୂଚୀପତ୍ର ମାନେ ଅନୁଶୀଳନ ଅଛି 5 ନମ୍ବର କ, ସଂକ୍ଷେପରେ ଲେଖ ମୃତ୍ତିକା ପ୍ରସ୍ତୁତି। ତାହା ଆମେ ଦେଖୁଛେ ଏବେ ମୃତ୍ତିକା ପ୍ରସ୍ତୁତି କିଭଳି ଇଏ ହେଉଛି ଆଉ କେଉଁ କେଉଁ ଉପକରଣ ଦ୍ୱାରା ହେଉଛି ଏବଂ ମୃତ୍ତିକା ପ୍ରସ୍ତୁତି 1 ନମ୍ବର ଖର ଉତ୍ତର ହଉଛି ମୃତ୍ତିକା ପ୍ରସ୍ତୁତି। ତ ଏବେ ଦେଖିବା ମୃତ୍ତିକା ବିଷୟରେ କଣ ଦେଖିଲେ, ମୃତ୍ତିକା ପ୍ରସ୍ତୁତି କାହିଁକି ଦରକାର, ତା ଦ୍ୱାରା କି କି ଉପକରଣ ମିଳେ ତାହା ଆମେ ଜାଣିଲେ। ଆଗକୁ ଦେଖିବା କେଉଁ କେଉଁ ଉପକରଣ ଦ୍ୱାରା ଆମେ ମୃତ୍ତିକା ପ୍ରସ୍ତୁତି କରିଥାଉ। ତ ଉପକରଣ ଦେଖ, ପ୍ରଥମ ହେଲା ଲଙ୍ଗଳ। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଓ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହା ହେଉଛି ବହୁତ ପାରମ୍ପରିକ ଶୈଳୀ, ଏହା ବହୁତ ପୁରୁଣା ଦିନରୁ ଚାଲି ଆସିଛି। ତ ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଇଟା ହଉଛି ଲଙ୍ଗଳ। ଏଇଭଳିଆ ଦେଖ, ଏଇଭଳି ଭାବରେ ଏଇଟା ଚାଷ କାର୍ଯ୍ୟରେ ବ୍ୟବହାର କରାଯାଏ। ତ ଏବେ ଦେଖିବା, ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏଇଟା ହେଲା ଲଙ୍ଗଳ ମୁଣ୍ଡା। ତାପରେ ହେଉଛି ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ହେଲା, ଏଇଟା ହଉଛି ଇସ, ଯୋଉଟା ଏଇଠୁ ଏଇଟା ଥାଏ ଯୋଉଟା। ତାପରେ ହଉଛି ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ତ ଏଇଟା ହଉଛି କଣ୍ଟି, ଯୋଉଠି କୃଷକ ଏଇଠି ହାତରେ ଧରି ସେ ତାକୁ ଚାଷ କରେ। ତ ଈଶର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଆମେ କଣ ଦେଖିଲେ, ଏଇଟା ଅନ୍ୟ ପ୍ରାନ୍ତ ମାନେ ଏଇଟା ଯୋଉଟା ଜୁଆଳି ଦ୍ୱାରା, ଏଇଟା ହଉଛି ଜୁଆଳି, ବୁଝିଲ? ତ ଏଇଠି ହଉଛି ଜୁଆଳି ଦେଖାହେଇଛି। ତ ଏଇ ଜୁଆଳି ଦ୍ୱାରା ଅନ୍ୟ ପ୍ରାନ୍ତଟି ଯୋଡ ମାନେ ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ତ ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁତ ବ୍ୟବହାର କରାଯାଉଛି, କାରଣ ଲୁହା ଲଙ୍ଗଳ ଦ୍ୱାରା କଣ ତା ବହୁତ ଦିନ ପର୍ଯ୍ୟନ୍ତ ମାନେ ଯୋଉ କଣ ନଷ୍ଟ ହୁଏ ନାହିଁ, ବହୁତ ଭଲ ମାନେ ଷ୍ଟ୍ରେନ୍ଥ ବି ଅଧିକା। ତେବେ ଦେଖିବା ଆମେ କଲ୍ଟିଭେଟର। ତ ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ତ କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ ଖର୍ଚ୍ଚ ହେଉଛି, ତ ସୁବିଧାରେ ହେଇଯାଏ ମାନେ ମାଟିକୁ ଚାଷ କରିବା ପାଇଁ। ତାପରେ ଦେଖିବା କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟେ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ ସଂଯୁକ୍ତ ହୋଇଥାଏ। ଆମେ ଦେଖିଲେ କୋଦାଳ। ତାପରେ ମଞ୍ଜି ବୁଣା। ମଞ୍ଜି ବୁଣା ଏବେ କଣ ଆମେ ଦ୍ୱିତୀୟ ସୋପାନକୁ ଆସିବା। ଦ୍ୱିତୀୟ ସୋପାନ ଆମର କୃଷି ପ୍ରଣାଳୀର ସେଟା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର, ବୁଝିଲ? ତ ଆମେ କଣ କରିବା, ମଞ୍ଜି ବୁଣିବା ପୂର୍ବରୁ ଆମେ ପ୍ରଥମେ ବିହନର ମାନ ନିର୍ଦ୍ଧାରଣ କରିବାକୁ ପଡିବ। ତ ଉନ୍ନତ ମାନର ବିହନ ଅଧିକ କଣ ହେଇଥାଏ? ଅମଳକ୍ଷମ ହୋଇଥାଏ। ତାପରେ ପରିଷ୍କାର, ସୁସ୍ଥ ଏବଂ ଭଲ କିସମର ହୋଇଥିବା ଦରକାର। ତ ଉନ୍ନତ ମାନର ବିହନ କଣ ଅଧିକ ଅମଳ, ପ୍ରଥମେ ତ ଆମେ ଦେଖିବାକୁ ପଡିବ ଅମଳକ୍ଷମ ହେଇଥିବ, ପରିଷ୍କାର ହେଇଥିବ, ସୁସ୍ଥ ହେଇଥିବ, ଭଲ କିସମର ହେଇଥିବ। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ଏବେ ଦେଖିବା ଆମେ ବିହନ ମନୋନୟନ କିପରି କରିବା, ମାନେ ବିହନ ଯଦି ତମକୁ ମିଳିଛି ତ ଜାଣିବ କେମିତି ଯେ ଏଇଟା ଠିକ ଅଛି ନା ନାହିଁ, ତାର ମାନକୁ ମାନେ ନିର୍ଦ୍ଧାରଣ କରିବ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଏବଂ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ ଏବଂ ତୁମ ମନରେ ପ୍ରଶ୍ନ ବି ଉଠିବ ଯେ କାହିଁକି କିଛି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା। ଏବେ ଆମେ ତୁମ ପାଇଁ କାମ 1.1 ଦେଖିବା। ଏଥିରେ କଣ ହେଇଛି? ଗୋଟେ ବିକର ନିଅ, ସେଥିରେ ଅଧା ପାଣି ନିଅ, ଏଥିରେ ମୁଠାଏ ଗହମ ମଞ୍ଜି ରଖି ଘାଣ୍ଟ। କିଛି ସମୟ ପରେ କଣ ହଉଛି ଦେଖ, ବୁଝିପାରିଲ? ତ ଏବେ ଦେଖ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି, କିଛି ଦେଖିବ ତମ ଉପରେ ଭାସୁଥିବେ, ସେଗୁଡ଼ିକ କି ପ୍ରକାର ମଞ୍ଜି, ଆଉ ଯେଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ। ତ ଏବେ ଦେଖ କାହିଁକି ହାଲୁକା ହେଲା? ଯୋଉଟା ଭାସିଲା ନିଶ୍ଚିତ ରୂପେ ସେଟା ହାଲୁକା ହେଇଯାଇଛି, ତେଣୁକରି ଭାସିଲା। ତ ନଷ୍ଟ ହେଇଥିବା ମଞ୍ଜି ଗୁଡ଼ିକୁ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା ହେଇଯାଏ। ତ ଯୋଉ ମଞ୍ଜି ଗୁଡା ନଷ୍ଟ ହେଇଯାଏ ତା ଭିତରେ କଣ ହାଲୁକା ହେଇଯାଏ ଆଉ ସେଇଟା ଉପରେ ଭାସେ, ଫଳରେ ସେଗୁଡା ପାଣିରେ ଭାସନ୍ତି। ଆଉ ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି, ଏଟା ମନେ ରଖ, ପାଣିରେ ଭସା ପଦ୍ଧତିଟି ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତ ଆମେ ଦେଖିବା କଣ, ପ୍ରଥମତଃ ଆମେ ମଞ୍ଜି ବୁଣା ପାଇଁ ଆମେ ବିହନ ଏବେ ମନୋନୟନ କରିନେଲେ, କୋଉଟା ଭଲ କୋଉଟା ଖରାପ। ଏବେ ଆମେ କଣ କରିବା ନା ଆମେ ଦେଖିବା ମଞ୍ଜି ବୁଣିବା। ତା ଲାଗି ଆମର କଣ ଦିଟା, ଗୋଟେ ହେଲା ପାରମ୍ପରିକ ଯନ୍ତ୍ର ଆଉ ଗୋଟେ ହେଲା ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ପାରମ୍ପରିକ ଯନ୍ତ୍ର କଣ ଆମେ ପୂର୍ବରୁ ଦେଖିଛେ, ମାନେ ଯୋଉଟା କି ଆମର ବହୁତ କାଳରୁ ଚାଲି ଆସିଛି। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ଆଉ କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ଵାରା ମାଟି ଭିତରେ ପଡୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ଏଠି ଦେଖ ଛବିରେ ଦେଖାଯାଇଛି ଏଇଠି କାହାଳିଟି। ତାପରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରରେ କଣ, ଏଇଟା ହଉଛି ଆଧୁନିକ ଉପାୟ, ଏବେ ଆଜିକାଲି ଚାଲିଛି। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ଵାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ଵାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ ଦୂରତାରେ ଏବଂ ସମାନ ଗଭୀରତାରେ ପଡିଥାଏ। ଆଉ ମଞ୍ଜି ଗୁଡ଼ିକ ଉପରେ ମାଟି ବି ଘୋଡ଼ାଇ ହୋଇଯାଏ ଏବଂ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ତେବେ ଦେଖ ଏଥିରେ ସମୟ ଓ ମଜୁରୀ ମଧ୍ୟ କମ ଖର୍ଚ୍ଚ ହୁଏ। ତ ଏଇଟା ସୁବିଧା ହଉଛି, କାରଣ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ପାରମ୍ପରିକ ଶୈଳୀ ଆମେ ନ କରି ଯଦି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବ୍ୟବହାର କରିବା, ତାହେଲେ ଏକରେ ତ କାମ ବି ଠିକ ହଉଛି ଆଉ ଆମର ସମୟ ଏବଂ ମଜୁରୀ ମଧ୍ୟ କମ ଖର୍ଚ୍ଚ ହଉଛି। ତ ଏବେ ଦେଖ ଆମେ କୃଷି ପ୍ରଣାଳୀର ଅନ୍ୟ ଏକ ବିଭାଗକୁ ଆସିବା, ପ୍ରଣାଳୀକୁ ଆସିବା, ଯାହା ହଉଛି କଣ ନା ସାର ଓ ଖତ ପ୍ରୟୋଗ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ କଣ ପାଇଁ ଆମେ ସାର ଓ ଖତ ପ୍ରୟୋଗ କରିବା। ତେବେ ଦେଖ ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ ତାହାକୁ କୁହାଯାଏ ଖତ ଓ ସାର। ତମେ ଜାଣିଛ ମୃତ୍ତିକାରେ ମାନେ ଆଗରୁ କିଛି ପୋଷକ ରହିଛି, କିନ୍ତୁ ତାର ବୃଦ୍ଧି ପାଇଁ ଯେ ସେତିକିରେ ହବ ତାର କିଛି ମାନେ ନଥାଏ। ତେଣୁକରି ଆମେ କଣ କରୁ, ଯଦି ତେଣୁକରି ସେ ଯଦି ନ ସେତିକି ପୋଷକ ପଦାର୍ଥ ତାକୁ ସଫିସିଏଣ୍ଟ ନହେଲା, ତାହେଲେ ସେ କଣ ହବ ନା ତାର ବୃଦ୍ଧିରେ ରୋକ ଲାଗିଯିବ ଆଉ ସେଇଟା ବୃଦ୍ଧି ହେଇପାରିବନି, କାରଣ ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ହବନି, ଫସଲ ଅମଳରେ କମିଯିବ। ତେଣୁ ଆମେ କଣ କହୁଛେ ନା ପୋଷକର ଅତିରିକ୍ତ ଭାବେ ଯୋଉ ପ୍ରୟୋଗ କରେ ତାକୁ କୁହାଯାଏ ଖତ ଓ ସାର। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷଣ ଯୋଗାଇଥାଏ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରଖିବାକୁ ରହିବାକୁ ଦିଏ ନାହିଁ। ଭାବିଲ ଦେଖି ଏଥିରେ ପୋଷକ ଅବସ୍ଥା କଣ ହେଉଥିବ? ନିଶ୍ଚିତ ରୂପେ ସେଥିରୁ ବ୍ୟବହାର ହେଇଯିବ ଆଉ ଆମେ ତାକୁ ଆଉ ମାନେ ଧୀରେ ଧୀରେ ସେଥିରୁ ପୋଷକ ପଦାର୍ଥ କମି କମି ଚାଲିବ ସେ ମୃତ୍ତିକାରୁ। ତ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣା କରିବା ପାଇଁ ଜମିରେ ସାର ପ୍ରୟୋଗ କରେ। ତ ଆବଶ୍ୟକତା ଠାରୁ ବେଶୀ ବା କମ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରିଥାଏ ନିଶ୍ଚିତ ରୂପେ, କାରଣ ସାର ପ୍ରୟୋଗ ହଉଛି ତମର ମୃତ୍ତିକାର ଉର୍ବରତାକୁ ନଷ୍ଟ କରିଦିଏ। ମୃତ୍ତିକାର ଉର୍ବରତାକୁ ରକ୍ଷା କରିବା ପାଇଁ ଜୈବିକ ସାର ନିତାନ୍ତ ଆବଶ୍ୟକ, ଯାହାକୁ ଆମେ ଖତ କହୁ। ତ ଖତ ଏକ ଜୈବିକ ପଦାର୍ଥ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କ ବର୍ଜ୍ୟବସ୍ତୁର ଅପଘଟଣରୁ ସୃଷ୍ଟି ହୁଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତିଦିଏ। ତ କେତେକ ଅଣୁଜୀବ ଦ୍ୱାରା ଏହା ପଚି ସଢ଼ି ଯାଏ। ତ ଏହି ପଚି ସଢ଼ି ଯାଇଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଏ। ତ ବୁଝିଲ, ତ ଖତର ବ୍ୟବହାର ଆମର ଏଇ ଯୋଉ ପଚାସଢ଼ା ଯୋଉ ଅଣୁଜୀବଙ୍କ ଦ୍ୱାରା ଯୋଉ ପଚି ସଢ଼ି ଯାଇଥିବା ଉଦ୍ଭିଦ ପ୍ରାଣୀର ଆବର୍ଜନାକୁ ଆମେ ଖତ ବ୍ୟବହାର କରୁ। ତ ଏବେ ଦେଖ, ଏଠି ପ୍ରଶ୍ନ କଣ ହେଲା ନା ସବୁଜ ସାର କାହାକୁ କୁହନ୍ତି? 4 ନମ୍ବର କ ତମର ଅନୁଶୀଳନରେ ଅଛି। ତ ସବୁଜ ସାର ହଉଛି ଆମର ଯୋଉଟା ଖତ, ଯାହାକୁ ଆମେ ଜୈବିକ ପଦାର୍ଥ ଯାହା ଆମେ କହୁ ବର୍ଜ୍ୟ, ସେଇଟାକୁ ଆମେ କହୁଛୁ ସବୁଜ ସାର। ତ 4 ନମ୍ବର ଘ ହଉଛି ଉତ୍ତମ ମଞ୍ଜି ବାଛିବ କିପରି? ଏ ଦେଖିଲା ଭସା ପଦ୍ଧତି ବିଷୟରେ ଜାଣିଲେ, କେମିତି ପାଣି ନେଇ ସେଥିରେ ଆମେ ମଞ୍ଜି ପକାଇବା ଦ୍ୱାରା କିଛି ମଞ୍ଜି ଭାସିବ, କିଛି ମଞ୍ଜି ବୁଡ଼ିଯିବ। ସେଥିରୁ ଆମେ ଜାଣିପାରିବା ଯେ ଉତ୍ତମ ମଞ୍ଜି କୋଉଟା। ବୁଝିଲା? ତ 1 ନମ୍ବର ଗ ର ଉତ୍ତର ହଉଛି ଭାସିବାକୁ ଲାଗେ। ତ ଏବେ ତୁମ ପାଇଁ କାମ 1.2। ଏଥିରେ ଆମେ କଣ କରିବା ନା ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କରିବା, ଆଉ ସେଥିମଧ୍ୟରୁ 4ଟି ସମାନ ଆକୃତ ଗଜା ମଞ୍ଜି ନବା। ନେଇ କଣ କରିବା, 3ଟି ଏ ବି ସି ଗ୍ଲାସ, ଏଇଠି ଦେଖ ଲେଖା ହେଇଛି ଏ ବି ଆଉ ସି, 3ଟା ଗ୍ଲାସ ନବା। ଏ ରେ କଣ କରିବା, ତମେ ନବ କିଛି ମାଟି, ଏଠି ନବା ଆମେ କିଛି ମାଟି ଆଉ ଗୋବର, ଆଉ ଏଠି ନବା କିଛି କଣ ମାଟି ଆଉ ତମର ୟୁରିଆ। ବୁଝିଲ? ତ ୟୁରିଆ ନବା ଆଉ ଶେଷରେ ନବା ଖାଲି ମାଟି। ତ ଆମେ ଯଦି ଏଇଟାକୁ ଏଇ ଯୋଉ ଆମେ ଯୋଉ ଗଜା ମୁଜ ମାନେ ଗଜା କରିଥିଲେ ମୁଗ ଏବଂ ବୁଟ ମଞ୍ଜି ଗଜା କରିଥିଲେ, ତାକୁ ଆମେ ଏଇଠି ରୋପଣ କରିବା ଆଉ ତାକୁ 7-10 ଦିନ ମଧ୍ୟରେ ଗ୍ଲାସଟିକୁ ନିରାପଦ ସ୍ଥାନରେ ରଖି ପାଣି ଦେବା। ଆଉ 7ରୁ 10 ଦିନ ପରେ ଆମେ ଦେଖିବା କଣ ସେଥିରେ ପରିଲକ୍ଷିତ ତମେ ଦେଖିପାରିବ। ଆଉ ନିଶ୍ଚିତ ରୂପେ ଯେଉଁଗୁଡ଼ିକରେ ଆମେ ମାଟି ଆଉ ଗୋବର ଦେଇଛେ ଆଉ ମାଟି ୟୁରିଆ ଦେଇଛେ, ସେଥିରେ ଭଲ ଗ୍ରୋଥ ହେବ ଗଛର। କିନ୍ତୁ ଯୋଉଟା ଖାଲି ମାଟି ଅଛି ସେଟା ନିଶ୍ଚିତ ରୂପେ ମାନେ ଏତେ ଭଲ ଗ୍ରୋଥ ହେଇପାରିବ ନାହିଁ। ତ ସାର ଏକ ହଉଛି କଣ ନା ରାସାୟନିକ ପଦାର୍ଥ। ସାର ହଉଛି ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ତ ଏଗୁଡ଼ିକ ଖତ ଠାରୁ କିଭଳି ପୃଥକ ତାହା ଆମେ ଜାଣିବା। ରାସାୟନିକ ସାର ହଉଛି କାରଖାନାରେ ତିଆରି ହୁଏ। ତ ଉଦାହରଣ ସ୍ୱରୂପ ୟୁରିଆ, ତମର ammonium sulphate, super phosphate, potash, NPK, ଯାହାକୁ ଆମେ N for nitrogen, P for phosphorus, K for kalium। ପୋଟାସିୟମର ଅନ୍ୟ ନାଁ ହଉଛି ଆମର ଜୈବିକ, ଆମର ଯୋଉ ବୈଜ୍ଞାନିକ ନାମ ହଉଛି କ୍ୟାଲିୟମ, ତେଣୁକରି କେ ଫର ପୋଟାସିୟମ ସେ ଦେଇଛି। ତ ରାସାୟନିକ ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଏ, କାରଣ ଏହା ହଉଛି ବିଭିନ୍ନ କେମିକାଲ୍ସରେ ତିଆରି ହୁଏ, ତେଣୁକରି ଏଗୁଡ଼ିକ ମାଟିର ଉର୍ବରତାକୁ ନଷ୍ଟ କରିଦିଅନ୍ତି। ତ ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ତେଣୁକରି ରାସାୟନିକ ସାର ବ୍ୟବହାର କରିବା ପୂର୍ବରୁ ତାର ପ୍ରକୃତ କେତେ ଆବଶ୍ୟକ କଣ ତାର ମୃତ୍ତିକା ପରୀକ୍ଷା ଦ୍ୱାରା ନିର୍ଦ୍ଧାରିତ ହୁଏ। ଏଭଳି ମାନେ ବିନା ପରୀକ୍ଷା ମୃତ୍ତିକା ପରୀକ୍ଷାରେ ରାସାୟନିକ ସାର ପ୍ରୟୋଗ କରିବା ଅନିବାର୍ଯ୍ୟ, ଅନୁଚିତ। ତ ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ତ ଆମେ କଣ କରିବା, ଯଦି ଉର୍ବରତା ଆମେ ଠିକ ଚାହୁଁଛେ, ତେଣୁକରି ଆମେ ତାହାକୁ ମାନେ ରାସାୟନିକ ସାର ସହିତ ଜୈବିକ ସାର ମଧ୍ୟ ପ୍ରୟୋଗ କରିବା। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଏବଂ ଏହାର ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଏହା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣା କରିଥାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଖତର ଉପକାରିତା। ତ ଖତର ଉପକାରିତା ହଉଛି ଖତ ରାସାୟନିକ ସାର ଠାରୁ କିଭଳି ଉନ୍ନତ। କଣ ନା ଖତ ଦେଲେ ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ମୃତ୍ତିକାକୁ ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ ବିନିମୟ ସହଜ ହୁଏ, ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ ଏବଂ ମୃତ୍ତିକାର ଗଠନ ଉନ୍ନତ କରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ଆସେ ଖତର ଉପକାରିତା। ଏବେ ଦେଖିବା ଆମେ ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟରେ କଣ ନା ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ଆମେ ମୃତ୍ତିକାରେ ତ ଦେଖ, ଫସଲ ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ତ ଫସଲ ପର୍ଯ୍ୟାୟର ମାନେ କଣ ନା ଆମେ ଗୋଟିଏ ଜମିରେ ଆମେ ଫସଲ ବଦଳାଇକି ଚାଷ କରିବା। ତ ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଋତୁରେ ଗହମ ଚାଷ କରୁଥିଲେ। ତ ଏହି ଜମିରେ ଯବକ୍ଷାରଜାନ ଅଭାବକୁ ଭରଣା କରିଥାଏ।
ତ ଏହା କଣ କରିବ ନା ତମେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ତ ପଢିଥିବ, ନହେଲେ ଆମେ ଆଗକୁ ପଢିବା। ସେଥିରେ କଣ ହବ ନା ଯବକ୍ଷାରଜାନ ତୋର ମାଟିରେ ତାକୁ ବୃଦ୍ଧି କରିବାରେ ଡାଲି ଜାତୀୟ ଫସଲ ସାହାଯ୍ୟ କରନ୍ତି। ତ ତେବେ ଦେଖିବା ଏଇ ପଦ୍ଧତିରେ ଆମର ତ ଜମି ଯବକ୍ଷାରଜାନ ଅଭାବକୁ ପୂରଣ କରେ। ତେବେ ଦେଖ, ଏଇ ପଦ୍ଧତିରେ ଚାଲୁ ରଖିବା ପାଇଁ ଏବେ କୃଷକ ମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ତାହେଲେ କଣ ନା ଫସଲ ମାନେ ଫସଲ ବଦଳାଇ ଚାଷ କରିବାକୁ କୃଷକ ପ୍ରେରଣା ଦିଆଯାଉଛି। ତ ଆମେ ପୂର୍ବ ଶ୍ରେଣୀରେ ତମେ ପଢିଥିବ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢିଛେ, ଯାହା କଣ ନା ଶିମ୍ବ, ମଟର ଆଦି ଡାଲି ଜାତୀୟ ଯୋଉ ଅଛି ମାନେ ଯୋଉ ଉଦ୍ଭିଦ, ତାଙ୍କର ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିରେ ବା ଗଣ୍ଠିରେ ଥାଏ। ସେମାନେ କଣ କରନ୍ତି ନା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନକୁ କରିଥାନ୍ତି। ତ ଯବକ୍ଷାରଜାନ ବିବନ୍ଧନ କରି ମାଟିରେ ଯୋଉ ଯବକ୍ଷାରଜାନ ଯୌଗିକକୁ ସେମାନେ ମାଟିରେ ମିଶାଇଥାନ୍ତି, ଯାହାଫଳରେ ମାଟିରେ ଯବକ୍ଷାରଜାନର ମାତ୍ରାଟା ବଢିଥାଏ। ତ ଏବେ ଦେଖ ଆମେ ପ୍ରଶ୍ନକୁ ଆସିବା। ପ୍ରଥମେ ଆମେ ଦେଖିବା 6 ନମ୍ବର ପ୍ରଶ୍ନର ତ ଆମର ଅନୁଶୀଳନର ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ। ଆମେ ଦେଖିଲେ ରାସାୟନିକ ସାର ହଉଛି ତମର କାରଖାନା ତିଆରି ହୁଏ, ଜୈବିକ ସାର କିଭଳି ଖତ ଯୋଉଟାକି ଆମେ କହୁଛୁ ଖତ କିଭଳି ପ୍ରସ୍ତୁତ ଆମେ ପଢିଲେ, ଆଉ ସେଭଳି ପାର୍ଥକ୍ୟ ଖତର ଉପକାରିତା ତ ଆମେ ଦେଖିଲେ। ତାପରେ ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ଘଟେ? ନିଶ୍ଚିତ ରୂପେ ତାର ଉର୍ବରତା ନଷ୍ଟ ହେଇଯାଏ, ଉର୍ବରତା ପୋଷକ ପଦାର୍ଥ କମିଯାଏ, ସେ ବିଷୟରେ ଆମେ ପଢିଲେ। ଏବେ ଆଉ ଗୋଟେ ଦେଖ, ଜୈବିକ ସାର ଖତର ଉପକାରିତା ବୁଝାଅ, ସେଟା ଆମେ ଦେଖିଲେ ଖତର ଉପକାରିତା କଣ। ତ ବର୍ତ୍ତମାନ ପିଲାମାନେ ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ଭାଗକୁ ଆମେ ପଢି ସାରିଛେ। ତା ଭିତରେ ମୁଁ ପ୍ରଥମ ଅଧ୍ୟାୟର ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଅଛି ତା ବିଷୟରେ ତାହା ବି ମୁଁ ମାନେ ସେଥିରେ ପ୍ରଶ୍ନ ଏବଂ ଉତ୍ତର ସହିତ ମୁଁ ବୁଝାଇ ଦେଇଛି। ତ ଆଗକୁ ଆମେ ଏହାର ଦ୍ୱିତୀୟ ଅଧ୍ୟାୟରେ ଜଳସେଚନ ଏବଂ ଆଗକୁ ଯାହା ଯାହା ଆମର ରହିଛି ସେଗୁଡ଼ିକ ଆମେ ଦେଖିବା। ତ ପିଲାମାନେ ଏବେ ମୁଁ ତୁମଠାରୁ ବିଦାୟ ନେଉଛି। ଭାଗ 2ରେ, ପ୍ରଥମ ଅଧ୍ୟାୟର ଭାଗ 2ରେ ଆମେ ପୁଣି ଆଗକୁ ବଢିବା। ରହିଲି,